ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ବିଷୟରେ କହିବି, ଯାହାର ନାଁ ହେଉଛି ଅପଷ୍ଟକ୍ ଆପ୍ଲିକେସନ୍। ଏହା ଏକ trading and stock marketing application। ଏହା ଏକ ବହୁତ ହି ବଢ଼ିଆ ଆପ୍ଲିକେସନ୍। ଆପଣ ଚାହିଁଲେ ଏଥିରେ ଷ୍ଟକ୍ ବାଏ କରି ସେଲ୍ କରିପାରିବେ। ଇଏ ବହୁତ ହି ବଢ଼ିଆ ଆପ୍ଲିକେସନ୍। ବାକି ଆପଣ ଯଦି ଆମ ଲିଙ୍କ୍ ଡାଉନଲୋଡ୍ କରୁଛନ୍ତି, ଆପଣଙ୍କୁ ମିଳିବ 200 ଟଙ୍କାର କ୍ୟାସବ୍ୟାକ୍। ଏଠି ମୁଁ କିଛି ପ୍ରୋସେସ୍ କହିବି, ଆପଣ ଯଦି ୟାକୁ ଫଲୋ କରୁଛନ୍ତି, ତାପରେ ଯାଇକି ଆପଣଙ୍କୁ 200 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ତଳେ ଦିଆଯାଇଥିବା ଲିଙ୍କରେ ଆପଣ ଡାଉନଲୋଡ୍ କରନ୍ତୁ ଅପଷ୍ଟକ୍କୁ। ଡାଉନଲୋଡ୍ କରିସାରିଲା ପରେ, ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆମ ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ଆପଣ କମେଣ୍ଟ ଦେବାକୁ ପଡ଼ିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ପଡ଼ିବ। ଏତିକ କାମ କରିସାରିଲା ପରେ ଆପଣଙ୍କୁ ଗୋଟେ ଗୁଗଲ୍ ଫର୍ମ ମିଳିଯିବ, ଯେଉଁଥିରେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ଆଉ ଆପଣଙ୍କର ନାଁ, ସବୁ ଡିଟେଲ୍ସ ଆପଣ ଭରିଦିଅନ୍ତୁ। ସେ ଗୁଗଲ୍ ଫର୍ମ ଓପନ୍ କରିସାରିଲା ପରେ ଆପଣ ଜାଣିପାରିବେ କ'ଣ ଅଛି ସେଇଥିରେ। ସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କୁ 200 ଟଙ୍କାର କ୍ୟାସବ୍ୟାକ୍ ଆମ ତରଫରୁ ପଠାଇ ଦିଆଯିବ। ଏହା ଏକ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଚାହିଁଲେ ଏହାକୁ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ଆପ୍ଲିକେସନ୍। ମୋର ସଜେସନ୍ ଏଇଟା କି ଆପଣ ଆପ୍ଲିକେସନଟାକୁ ୟୁଜ୍ କରନ୍ତୁ। ତ ଇଏ ତ ଥିଲା ଆପ୍ଲିକେସନ୍ କଥା। ଚାଲନ୍ତୁ ଦେଖିବା ଭିଡ଼ିଓ ଭିତରେ କ'ଣ ଅଛି। ତୁ ଇନଷ୍ଟାଗ୍ରାମର ରାଣୀ, ମୁଁ ଫେସବୁକ୍ର ରାଜା। ଜଲ୍ଦି ଜଲ୍ଦି ପ୍ରେମ କରିବା ଆମ ବାଡ଼ି ପଛକୁ ଆଜା। ଆସିଲେ ହେବ ବହୁତ ମଜା, ନହେଲେ ବାଳ ଥିବ ତୁ ଖାଇବୁ ଖଜା। ତ ଦର୍ଶକ ବନ୍ଧୁ, ଆପଣଙ୍କ ଦେଶୀ କାଟୁଳିକୁ ନେଲା ଆମ ଘର ନାଲିଆ କଟାସ। ମୁଁ ଆପଣମାନଙ୍କର ସେଇ ପ୍ରକାଶ। ଫାଷ୍ଟ ଆରମ୍ଭ କରିବା ନାଁରୁ। ଏମାନେ ଏମିତି ଗୋଟେ ଗୋଟେ ପ୍ରକାର ନାଁ ଦେଇଥିବେ, ଯାହାକୁ ଆପଣମାନେ ଶୁଣିଲେ କହିବେ, କାଶ ମୁଁ 2.5 ଘଣ୍ଟା ପାଇଁ ମରିଯାଆନ୍ତି କି। ସେଦିନ ଇନଷ୍ଟାଗ୍ରାମ ସର୍ଚ୍ଚ କରୁ କରୁ ମୁଁ ଗୋଟେ ନାଁଟେ ପାଇଲି। ଶଳାଟା କ'ଣ ଦେଇଛି ନା, ହାର୍ଟଲେସ୍ ବୟ ମାଧିଆ। ଆବେ ମାଧିଆ କି ସେ ତ ପର କଥା, ଆବେ ତୁ ହାର୍ଟଲେସ୍ ତୋର କେମିତି ହେଲା ବେ? ହାଁ, ମଣିଷ ହୃଦୟ ବିନା ଗୋଟେ ସେକେଣ୍ଡ ବଞ୍ଚିପାରିବନି, କହିଲା କ'ଣ ହାର୍ଟଲେସ୍। ଚିଞ୍ଚୁ ନା ମତେ କିଏ? ଘାସ କରିଦେବି ତୁ। ଇଏ ତ ଗଲା ବାରବୁଲା ଷଣ୍ଢ ଟୋକାଙ୍କ କଥା। ୟା ପରେ ଆସିବେ ପାପା କିପରି। ଏମାନେ ସିନା ଉଡ଼ି ଜାଣନ୍ତିନି, ବାକି ଏମିତି ଉଡ଼େଇବେ ଆପଣ ଉଡ଼ଉଥିବେ। ଏମାନେ ବେଳେବେଳେ ଏମିତି ପ୍ରକାର ଗୋଟେ ଗୋଟେ ନାଁ ଦେବେ, ଆପଣ ପଢ଼ିବେ କ'ଣ, ଟୋଟାଲ ତ ବୁଝିପାରିବେନି। ଆଉ ମୁଁ ଦିନେ ଗୋଟେ ନାଁ ପଢ଼ିକି ଭାବୁଛି ଏଇଟା କ'ଣ ଲେଖା ହେଇଛି। ଆମ ଗାଁର ସେମିତି ଗୋଟେ ଝିଅଟେ ଅଛି, ତା ନାଁଟା କ'ଣ ନା ସାବି। ସିଏ ଇନଷ୍ଟାଗ୍ରାମରେ ଦେଇଦେଇଛି ହଟ୍ ଗାର୍ଲ ସବିତା। ଟୋକା ବାୟା, ମୁଁ ଏଠି ଯେତେ କମେଡ଼ି କଲେ ହସେଇଲେ କ'ଣ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ତା ଫଲୋଅର୍ସ 1,40,000। କ'ଣ କହିବୁ କହ ଏ ଷଣ୍ଢ ମାର୍କା ଟୋକାକୁ? ଇଏ ତ ଗଲା ନାଁ କଥା, ତାପରେ ଆସିବ ଡିପି। ବିଶ୍ୱାସ କରିବେନି, ଆମ ଘର ପାଖରେ ଗୋଟେ ଟୋକାଟା ଅଛି, ଦେଖିବାକୁ ପୁରା ଅପପୁଷ୍ଟି ରୋଗୀ ଟାଇପ୍ର। ଫଟୋ ଦେଇଦେଇଛି ସଲମାନ ଖାନର ଫଟୋ, ପୁଣି ନାଁ କ'ଣ ଦେଇଦେଇଛି ନା ଷ୍ଟାଇଲିଷ୍ଟ ରାଧେ। ରାଧେ ନାମ ପାଟିରୁ ଚିରି ଦେମି ଜାଣିଛୁ ନା। ତାପରେ ଆସିବ ଝିଅଙ୍କ ଡିପି। ଏମାନେ ଜିଭ କାମୁଡ଼ି ଓଠକୁ ଚିପି ଏମିତି ଡିପି ରଖିବେ, ଆପଣ ଟୋଟାଲ ବାୟା ହେଇଯିବେ। ସେଦିନ ଗୋଟେ ଟୋକିର ଫଟୋ ଦେଖିଲି, ସିଏ ଖାଲି ଓଠଟାକୁ କାମୁଡ଼ିକି ଏତିକ ଚୁଟି ଫଟୋ ରଖିଛି, 170K follower. ମୁଁ ଏମିତି ହିରୋ ମାର୍କା ଠିଆ ହେଇଛି, ମୋତେ ଖାଲି ଶୋଧୁଛନ୍ତି ପିଲା, ଶଳା ଜୀବନର ଫଟୋ ଉଠେଇଛୁ ନା, ଫଟୋ ଉଠାଯାଏ କେରକ ଜାଣିଛୁ ନା, ତୁ କିଏ ଏବେ, କୋଉଠୁ ଆଇଲୁ ବେ? ଏମିତି ସବୁ କମେଣ୍ଟ ଦେଉଛନ୍ତି। ବାକି ସେମାନେ ଯଦି ଟିକେ ଏଇ ଚୁଟିକି ମୁଡ଼ିକି ଫଟୋ ଦେଇ ଦେଇଥିବେ, ତାଙ୍କର 170K follower. ତୁ ଖଟୁତା। ତାପରେ ଆଉ ଗୋଟେ ଗୋଟେ ଡିପି ଦେଖିଥିବେ, ପୁରା ରଖିଥିବେ ଫଟୋ କ'ଣ ନା ଅବଦୁଲ କଲାମର ଫଟୋ, ସୁନ୍ଦରମ ପିଚାଇର ଫଟୋ, ଆମର ସନ୍ଦୀପ ମାହେଶ୍ୱରୀ ଫଟୋ, ଏଇମାନଙ୍କର ସବୁ ଫଟୋ ରଖିଥିବେ। ଆପଣ ମନେ ମନେ କ'ଣ ଭାବିବେ ନା, ଗୋଟେ ଭଲ ପିଲାଟେ, ଗୋଟେ ଏଜୁକେଟେଡ଼ ପିଲାଟେ। ମୁଁ କାଲି ଗଲାବେଳକୁ ଛକ ଉପରେ ପାନ ଚୁବେଇକି ମା ଭଉଣୀ ଗିହଣା ଦେଉଛି। ଜାଣିନୁ ମୋତେ ଚିହ୍ନୁଛୁ, ଦେଖାଉଛୁ କିସ କହୁଛୁ, ତୁ ବେଧ ପିଲା, ଏମିତି ଚଲେଇଛି। ମୁଁ ଭାବିଲି ବଢ଼ିଆ ମୋଟିଭେସନ୍। ତାପରେ ଆସିବ ବାୟୋ କଥା। ଯଦି କେହି ତୁମକୁ ତୁମ ବର୍ଥଡେ କଥା ପଚାରେ ତ ତୁମେ କ'ଣ କହିବ? ସିମ୍ପଲ୍, ଦିନ ମାସ, ମାସ ଦିନ ଏମିତି କହିବ। ବାକି ନା, କିଛି ରତନ ଛୋଡ଼ି ଅଛନ୍ତି, ଯଦି ସବୁ କାମରେ ଆଙ୍ଗୁଳି ନ କରିବେ ନା, ତାଙ୍କୁ ନିଦ ହେବନି। ସିଏ କ'ଣ ଲେଖିଥିବେ ନା, blow candle, cake murder, nurse call me sexy on 2nd March, ଏମିତି ଦୁନିଆ ବଗ ଢିଙ୍କି କଥା ସବୁ ଲେଖିଥିବେ। ଆବେ କେତେ ଥର ତୁମକୁ ମନା କରିଛି, କେତେ ଥର ମନା କରିଛି, ସେ ଶସ୍ତା ନିଶା ଟେଳୁ ବେଳୁ ଖାଅନି ନା, ତମେ ଖାଇବ ଦେଖି ଇଆଡ଼ୁ ସିଆଡ଼ୁ ଲେଖିବ। ପୁଣି ଉପରେ କ'ଣ ଲେଖିଥିବ ନା KTM lover. ଶଳା ଘରେ ନାହିଁ ଗୋଟେ ଫଟା ଚଡ଼ି, ତୁ ଶଳା କହୁଛୁ କ'ଣ ନା ଚଢ଼ିବୁ KTM ଗାଡ଼ି। ହଁ ବେ। ପୁଣି ଆହୁରି ଗୋଟେ ଗୋଟେ ଅଛନ୍ତି କ'ଣ ନା, ସିଏ ଆଉ ଟିକେ ଛୋଡ଼ା, ସିଏ ପୁଣି କ'ଣ ଲେଖିଥିବ ନା ଅର୍ଡ଼ର କେକ୍ ଫର୍ ମି। ଆବେ ନିଜ ଜନ୍ମଦିନରେ ମୁଁ ଗୋଟେ ସେଇ ପାଇନାପଲ୍ ପେଷ୍ଟ୍ରି କାଟୁଛି, କଦଳୀ କାଟୁଛି, ହାର୍ଟ ହ୍ୟାକର ହିମାଂଶୁ ପାଇଁ ଆଣିକି ଦେମି କେକ୍। ଆବେ ଶଳା ଚିହ୍ନୁଛୁ ନା, କାଟିକି ଧରେଇ ଦେମି ହାତରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣିଥିବେ, ଯେବେଠୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଆସିଲାଣି, ଲାଇଫଟାକୁ ଏନ୍ଜୟ କରିବା ପାଇଁ ପ୍ରେସରଟା ବଢ଼ିଗଲାଣି। କିଏ ଦେଖୁଛନ୍ତି ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, କିଏ ତାର ୱାଇଫ୍ ସବୁ ପ୍ରେମ ଚଲେଇଛି, ଏମିତି ସବୁ ପୋଷ୍ଟ ଦେଉଛନ୍ତି। ଏ ପୋଷ୍ଟ ସବୁ ଦେଖି ସାରିଲା ପରେ ମୁଁ ଜାଣିଲି ଯେ ଶଳା ମୁଁ ହିଁ ବୋକାଚୋଦା ଯିଏ ଘରେ ରହୁଛି, ନହେଲେ ତ ସବୁ ତ ଏନ୍ଜୟ କରୁଛନ୍ତି। ଏଇ କିଛି ଦିନ ତଳେ ମୋ ସାଙ୍ଗର ଗୋଟେ ଫାଷ୍ଟ ୱେଡ଼ିଂ ଆନିଭର୍ସରୀ ଗଲା। ସିଏ ଲେଖିଛି କ'ଣ ନା, तुम मेरी जान हो, तुम नहीं होती तो मेरा ଲାଇଫ ଇନକମ୍ପ୍ଲିଟ୍ रह जाता, happy anniversary to my ଜାନ, ଏମିତି ଦୁନିଆ ପ୍ରକାର ସବୁ କଥା ଲେଖିଛି। ୟାକୁ ଦେଖି ସାରିଲା ପରେ ମୁଁ ଭାବିଲି, ଆବେ ତୁ ଶଳା ସେଇଠି 3 ଦିନ ତଳେ ଯିଏ ମୋତେ ଆସି ମଦ ପିଇ ଆସି କହୁଥିଲା, "ଭାଇ, ଜୀବନରେ ସବୁ କରିବୁ, ବାକି କେବେ ବାହା ହବୁନି", ଏମିତି ପ୍ରକାର ସବୁ କଥା କହୁଥିଲା। ଏବେ ତୁ ସେଇ କ'ଣ ଏମିତି ପ୍ରକାର ପୋଷ୍ଟ ଡଲେଇଛୁ? ତାପରେ ଆପଣମାନେ ଗୋଟେ ଗୋଟେ ପୋଷ୍ଟ ଏମିତି ଦେଖିଥିବେ, ଯାହାକୁ ଦେଖିଲେ ଲାଗିବ ଯେମିତି ପାତି ହନୁର ପଛଟା।
No, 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 no.
Credit, ବାକି ତାଙ୍କ କ୍ରେଡ଼ିଟ୍ ଗୁଡ଼ାକ ଏମିତି ଦିଆହେଇଥିବ, ଯାହାକୁ ପଢ଼ିଲେ ଆପଣ ଟୋଟାଲ୍ ବାଇଆ ପଡ଼ିଯିବେ। ସେମାନେ କ'ଣ ଦେଇଥିବେ ନା, "Captured by Lalua, edited by Balua, suggested by my ଜିଗିରି ଜାନ ଭାଲୁଆ", ଏମିତି ପ୍ରକାର ଲେଖା ହେଇଥିବ। ବାକି ତମ ଶଳାଙ୍କୁ ମୁଁ ଗୋଟେ କଥା କହିବି, ଶୀତ ଦିନେ ଅଧିକା ଶୀତ ହେଲେ ଆମେ ବ୍ୟବହାର କରୁ କମ୍ବଳ, ଏଇଟା ଫଟୋ।
No, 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 no.
ଆଉ ଗୋଟେ ପ୍ରକାର ଆପଣ ପୋଷ୍ଟ ଦେଖିଥିବେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ହଉ, ଏଇ ଫଟୋକୁ ସେୟାର କରନ୍ତୁ ଚାରିଆଡ଼େ, ମିଳିବ ଆପଣଙ୍କୁ ସୁନା ମୁକୁଟ, କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ, ଆପଣ ହେବେ ଲକ୍ଷପତି ମାସକ ଭିତରେ। ଏଇ ପ୍ରକାର ନ୍ୟୁଜ୍ ଯିଏ ତିଆରି କରୁଛି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ପ୍ରକାର ଖରାପ ନ୍ୟୁଜ୍, ଫେକ୍ ନ୍ୟୁଜ୍ ଏଇସବୁ ସୋସିଆଲ ମିଡ଼ିଆରେ ପ୍ରଚାର କରନ୍ତୁ ନାହିଁ। ଭଲ ୱେରେ ୟାକୁ ୟୁଟିଲାଇଜ୍ କରନ୍ତୁ, ଭଲ ସନ୍ଦେଶ ଦିଅନ୍ତୁ, ତାକି ଆପଣଙ୍କ ସମସ୍ତଙ୍କର ଏଇ ଯେଉଁ ସମସ୍ତେ ପ୍ରାୟ ଆଜିକାଲି ଫେସବୁକ୍, ଇନଷ୍ଟାଗ୍ରାମ ହଉ, ଯାହା ବି କିଛି ହଉ, ସମସ୍ତେ ନିଜର ଭଲ ପାଇଁ ୟୁଜ୍ କରୁଛନ୍ତି। ଏଇଭଳି ପ୍ରକାର ଫେକ୍ ନ୍ୟୁଜ୍ ଆପଣ ପ୍ରଚାର କରନ୍ତୁ ନାହିଁ। ମୁଁ ଆପଣଙ୍କୁ ବହୁତ ସଜେସନ୍ ଦେଉଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଛି। ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ନିହାତି ଜଣାଇକି ଯାଆନ୍ତୁ। ଆପଣଙ୍କୁ ଭିଡ଼ିଓରେ କେଉଁ ପାର୍ଟଟି ବହୁତ ଭଲ ଲାଗିଲା, ସେଇଟା ବି ଜଣାଇକି ଯାଆନ୍ତୁ। ଆଜି ତ ସମୟ ହେଇଯାଇଛି, ରହୁଛୁ, ଜୟ ଜଗନ୍ନାଥ।